ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ତଥା ଐତିହ୍ୟ କରିଡ଼ରକୁ ଏନ୍ଏମ୍ଏ ଦେଇଛି ଏନ୍ଓସି। ଏନ୍ଏମ୍ଏ ପକ୍ଷରୁ ଏନ୍ଓସି ମିଳିବା ନିଷିଦ୍ଧାଞ୍ଚଳରେ ମହିଳା ଓ ପୁରୁଷଙ୍କ ପାଇଁ ଶୌଚାଳୟ, club room, mini club room, shelter pavilion, ସେବାୟତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍ ନିର୍ମାଣ କରାଯିବ। ସେହିପରି ପଶ୍ଚିମ ଦ୍ୱାର ନିକଟରେ ସେବାୟତଙ୍କ ପାଇଁ ଅତିରିକ୍ତ ଶୌଚାଳୟ ଓ କ୍ଲକ୍ ରୁମ୍ ଆଦି ନିର୍ମାଣ ପାଇଁ ମଧ୍ୟ ଏନ୍ଏମ୍ଏ ଅନୁମତି ଦେଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ 100 ମିଟର ବାହାରେ ରିସେପସନ ସେଣ୍ଟର ନିର୍ମାଣ କରିବା ପାଇଁ ଏନ୍ଏମ୍ଏ ଏନ୍ଓସି ଉଲ୍ଲେଖ କରିଛି। ରିସେପସନ ସେଣ୍ଟର ଦୁଇ ମହଲା ବିଶିଷ୍ଟ ଓ ଏହାର ଉଚ୍ଚତା 7.5 ମିଟର ହେବ। ସେହିପରି ମନ୍ଦିର କାର୍ଯ୍ୟାଳୟର ନିର୍ମାଣ ନେଇ ମଧ୍ୟ ଏନ୍ଓସି ପ୍ରଦାନ କରାଯାଇଛି। ଏହାର ଉଚ୍ଚତା ମଧ୍ୟ 7.5 ମିଟର ମଧ୍ୟରେ ରଖିବାକୁ ଲେଖାଯାଇଛି। ଏଥିସହ ବଡ଼ ଛତା ମଠ, ଛାଉଣି ମଠର ଉନ୍ନତିକରଣ କାର୍ଯ୍ୟ କରାଯିବ। ସେହିପରି information centre, donation cell, first aid centre, police service centre ଓ ଏଟିଏମ୍ ନିର୍ମାଣ ରେଗୁଲେଟର ଅଞ୍ଚଳରେ କରାଯିବ। ଏନ୍ଏମ୍ଏର ନିୟମ ଅନୁଯାୟୀ ଜାତୀୟ କୀର୍ତ୍ତିରାଜର 100 ମିଟର ନିଷିଦ୍ଧ ଅଞ୍ଚଳ। ଏହି ଅଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଶ୍ରୀମନ୍ଦିର 100 ମିଟର ଭିତରେ ସରକାର ନିର୍ମାଣ କାମ କରିବା ନେଇ ବିଭିନ୍ନ ମହଲରେ ବିରୋଧ ଉଠିଥିଲା। ଏନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ତେବେ ଭକ୍ତଙ୍କ ସୁବିଧା ଓ ସୁରକ୍ଷା ପାଇଁ ଏହି କାର୍ଯ୍ୟ ଚାଲିଥିବାରୁ ଏନେଇ ସୁପ୍ରିମକୋର୍ଟ କୌଣସି ଆପତ୍ତି ନକରି ମାମଲା ଖାରଜ କରିଦେଇଥିଲେ। ପରେ ଏନ୍ଏମ୍ଏର ପକ୍ଷରୁ ପ୍ରକଳ୍ପ କାମ ପାଇଁ ଏନ୍ଓସି ଦିଆଯାଇଛି। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।